ଆମର ଚାରି ଜଣ ଆମେ ତାଙ୍କୁ ଆଇଡେଣ୍ଟିଫାଇ କରିନଥିଲୁ, କରିପାରୁନଥିଲୁ। ସେ ଭିତରେ ଦୁଇ ଜଣଙ୍କର ଆଜି ଏବେ ଆଉ ଚାଲିଛି। ବାକି ଯେଉଁ ଦୁଇ ଜଣ ଆଉ ଥିଲେ, they are in Delhi. ତ ଓନ୍ଲି ଦୁଇ ଜଣ ଅଛନ୍ତି ଆଉଟ୍ ଅଫ୍ ଭୁବନେଶ୍ୱର ଏରିଆରେ ଯେଉଁ 62 ଥିଲେ। ବାକି ଅଲମୋଷ୍ଟ ସବୁଙ୍କୁ ଟେଷ୍ଟ ସରିଗଲା, ଯେ ଯେ ଆଇଡେଣ୍ଟିଫାଇ ହେଇଥିଲେ। ଆଉ ଯେଉଁ ତିନି ଜଣ ହିଁ ଓନ୍ଲି ପଜିଟିଭ୍ ଅଛନ୍ତି, ତାପରେ ଆଉ ପଜିଟିଭ୍ ବାହାରି ନା।
52ରୁ ତ 2 ଜଣ ଦିଲ୍ଲୀ 60 ଓଭର।
62। ହଁ, 62। ସେ ଭିତରେ ଦୁଇ ଜଣ, ଯେଉଁ ଚାରି ଜଣ କାଲି ଆଇଡେଣ୍ଟିଫାଇ ହେଇପାରୁନଥିଲେ, ଫାଇନାଲି କାଲି ସନ୍ଧ୍ୟା ସୁଦ୍ଧା ତାଙ୍କର କଣ୍ଟାକ୍ଟ ହେଲା, ସେମାନେ ଡେଲିରେ ଏବେ ଅଛନ୍ତି। ଆଉ ଦୁଇ ଜଣଙ୍କର ଆମେ ଏବେ ଟ୍ରେସ୍, ତାଙ୍କର ଆଡ୍ରେସ୍ ପାଇନୁ। ଆଉ ତା ଉପରେ ଆମର RRT team ମାନେ ଫିଲ୍ଡ ଭିଜିଟ୍ କରୁଛନ୍ତି। ହୋପଫୁଲି ଆଜି ସନ୍ଧ୍ୟା ସୁଦ୍ଧା ହେବ। ହଁ, ସବୁ କଣ୍ଟାକ୍ଟେଡ଼। ଆଉ କାଲି 50 ଟେଷ୍ଟ ହେଇଥିଲେ, ଆଜି 8 ଜଣ ଆଉ ସବୁ ଟେଷ୍ଟ ହେଇଗଲେ, ତିନି ଜଣ ପଜିଟିଭ୍ ଓନ୍ଲି। ଆପଣ जो ବି କ୍ରାଉଡ଼ିଂ ପ୍ଲେସେସ୍ ଅଛି, जो ପୋଟେନ୍ସିଆଲ୍ କ୍ରାଉଡ଼ିଂ ପ୍ଲେସେସ୍ ଅଛି, ସେ ଜାଗାରେ ଆମେ ଅଲରେଡ଼ି ମାଇକ୍ ଆନାଉନ୍ସମେଣ୍ଟ ଏବେ ଆମର ଜଷ୍ଟ ଆମେ ଇଏ ୱାର୍କଆଉଟ୍ କରୁଥିଲୁ, ଆମେ ମାଇକ୍ ଆନାଉନ୍ସମେଣ୍ଟ କରିବୁ। ସେ ଯେଉଁ ତାଙ୍କର ଲୋକାଲ୍ ଅଥରିଟି ଅଛନ୍ତି, ମ୍ୟାନେଜମେଣ୍ଟ ଅଛନ୍ତି, ତାଙ୍କ ସାଙ୍ଗେ ବି ଆମେ ଡିସ୍କସନ୍ କରିବୁ ଆଣ୍ଡ ତାଙ୍କୁ ରିକ୍ୱେଷ୍ଟ କରିବୁ କି ସେ ଯେମିତି ପୁରା କ୍ରାଉଡ଼ିଂକୁ ଆଭଏଡ଼ କରିବା ପାଇଁ whatever system in place କରିବାର ଅଛି ସେମାନେ କରିବେ। ଆଣ୍ଡ ଦେନ୍ ବିଏମସି କା ୟୁଜୁଆଲ୍ ଯେମିତି ମାଇକ୍ ଆନାଉନ୍ସମେଣ୍ଟ, ସ୍କ୍ୱାଡ୍ସ ଆଉ ପୁଲିସ ତରଫରେ ଯେଉଁ ବ୍ୟବସ୍ଥା ରହିବ, ସେ ସବୁ ବ୍ୟବସ୍ଥା କରାଯିବ। ଆମେ ଯେମିତି ଆଗରୁ ଆମର ସିଷ୍ଟମ୍ ଥିଲା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆମେ ପୁରା ଆଜ୍ it is implement କରିଥିଲୁ, ବାରିଂ ୱାନ୍ ଥିଙ୍ଗ କି ଯେଉଁ ଜାଗାରେ ଆମେ କହିଥିଲୁ କି ଯେଉଁ 200 ଲୋକ ମ୍ୟାରେଜ୍ ଫଙ୍କସନ୍ ପାଇଁ ଆଲାଉ କରାହେଇଛି, ତାକୁ ଆମେ 100 ରଖିଛୁ ଆଣ୍ଡ ସେଇଟା କଣ୍ଟିନ୍ୟୁ କରିବୁ କିଛି और ଦିନ ପାଇଁ, because ଯେଉଁ ପୁରୁଣା ଅର୍ଡ଼ର ଆମେ କରିଥିଲୁ ସେଠି ପୁରା କ୍ଲିୟରଲି ଲିଖିଥିଲୁ କି till further orders, it is not link with the January का ऑर्डर, दिसंबर का ऑर्डर। ତ ଆମେ କିଛି ଦିନ और କଣ୍ଟିନ୍ୟୁ କରି ତାପରେ ଦେଖିବୁ। ନେକ୍ସଟ ୱିକ୍ରେ we will again sit with and other people ସାଙ୍ଗେ ଯେଉଁ ଅଛି କଥାବାର୍ତ୍ତା ହେଇକରି କିଛି ନିଷ୍ପତ୍ତି ନିଆଯିବ। କିନ୍ତୁ ବାକି ଆଉ ସବୁ ଯେଉଁ ବି ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆକର୍ଡ଼ିଂଲି ବିଏମସିରେ ବି ଇମ୍ପ୍ଲିମେଣ୍ଟ କରାଯିବ। ନାଇଁ, और କିଛି ଆମେ ଅଲଗା ଗାଇଡ଼ଲାଇନ୍ ଦେବୁନି, କିନ୍ତୁ ଆମେ ତାଙ୍କର ସାଙ୍ଗେ କଥାବାର୍ତ୍ତା କରି କରି ଯେମିତି ସେମାନେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ଥିଏଟର୍ସରେ କିମ୍ବା ଅଦର ପ୍ଲେସେସରେ ଯେମିତି ତାକୁ ଇମ୍ପ୍ଲିମେଣ୍ଟ କରାଯିବ, ତା ପାଇଁ ଆମେ ପ୍ରଚେଷ୍ଟା କରିବୁ। ଅଲରେଡ଼ି ଆମେ ଆମର ଜୋନାଲ ଡେପୁଟି କମିଶନରଙ୍କ ପାଖରେ ଦୁଇ ଦୁଇଟା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି, ସେମାନେ କରିବେ। And I am very sure କି ଥାନା ୱାଇଜ୍ ପୋଲିସ କମିଶନରେଟ୍ ତରଫରେ ବି ତାର ବ୍ୟବସ୍ଥା କରାହେଇଛି। ସୋ ବିଏମସି ଆଣ୍ଡ ପୋଲିସର ଜଏଣ୍ଟ ଏଫର୍ଟରେ ଆମେ ମନିଟରିଂ କରିବୁ। ଆପଣ ଦେଖିବେ କି ଯେତେବେଳେ ଖ୍ରୀଷ୍ଟମାସ ସମୟରେ ବି ଆମର ସ୍କ୍ୱାଡ୍ ମାନେ ସବୁ ଚର୍ଚ୍ଚକୁ ବୁଲିକରି ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ଆମେ ଇମ୍ପ୍ଲିମେଣ୍ଟ କରିଥିଲୁ, ସେଇଟା ବି ଶାନ୍ତିପୂର୍ଣ୍ଣ ହେଇଥିଲା। ଏବେ ତ ଅଟୋମେଟିକଲି ଆଜି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଅର୍ଡ଼ର କରିଛନ୍ତି, ୟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଫିଲ୍ଡରେ ରହିବେ। ହଁ, private houses, private establishment both are allowed, but it is not in the କି ଆପଣ ଗୋଟେ ବଡ଼ ବଡ଼ ସୋଶାଲ ଗ୍ୟାଦରିଂ କରି କରି କରିବେ। ନର୍ମାଲ ଯେମିତି କରାଯାଏ ସେଇଟା ଚାଲିବ। ସୋ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମାନେ ମୋବାଇଲ ରହିବେ, ସେମାନେ ଯିବେ, ନିହାତି ଚେକ୍ କରିବେ। ନୂଆ ଗାଇଡ଼ଲାଇନ୍ ହିସାବରେ ରେଷ୍ଟ୍ରିକ୍ସନ୍ସକୁ ଦେଖ ଯେଉଁ ବି ଅଛି କୋଭିଡ଼ ଗାଇଡ଼ଲାଇନ୍ ଭିତରେ ସେମାନଙ୍କୁ କରିବା ପାଇଁ ଅଛି। ଆଣ୍ଡ ଆମେ ଓନ୍ଲି ମନିଟର କରିବୁ ଆଣ୍ଡ ଦେଖିବୁ କି ଯେମିତି ଲୋକ ଯେଉଁ ସୋଶାଲ ଡିଷ୍ଟାନ୍ସିଂର ଗାଇଡ଼ଲାଇନ୍ସ ଅଛି ତାକୁ ଯେମିତି ଭାୟୋଲେଟ୍ କରିବେ। I M ସେଇଂ ନା କି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେଉଁ ବି ଅଛି ତାକୁ ଆମେ ନୂଆ କିଛି ଆଡ଼୍ କରୁନାହିଁ। ଓନ୍ଲି ଆମର ଏଡ଼ିସନ୍ ଅଛି, 200 ଯେଉଁ ମ୍ୟାରେଜ୍ ପାଇଁ ଥିଲା ଆମେ ତାକୁ 100 କରିଥିଲୁ, ତାକୁ ଆମେ କଣ୍ଟିନ୍ୟୁ କରିବୁ, but after one week we will sit over, ଆମେ ଡିସ୍କସନ୍ କରିବୁ, ଦେଖିବୁ ଯଦି ସିଚୁଏସନ୍ ସବୁ ଠିକ୍ ଠାକ୍ ଥିବ ଦେନ୍ ଓନ୍ଲି ରିଲାକ୍ସ କରାଯିବ। ନାଇଁ, I have to see the guidelines କି ଗାଇଡ଼ଲାଇନ୍ସରେ ତାକୁ କ'ଣ ଲେଖିଛନ୍ତି। ମୁଁ ଗାଇଡ଼ଲାଇନ୍ ତାକୁ ଦେଖିନି। ମୁଁ ଆଜ୍ it is କାଲି ସନ୍ଧ୍ୟାରେ ରିଲିଜ୍ ହେଇଛି, ଆମେ ତାକୁ ବସିବୁ। But I am again saying ନା କି ଯେଉଁ ସୋଶାଲ ଡିଷ୍ଟାନ୍ସିଂ ନର୍ମକୁ ଆଡହେୟାର କରି କରି ଯେଉଁ ଜିନିଷ ଗଭର୍ଣ୍ଣମେଣ୍ଟ ତରଫରେ ଆଲାଉ କରାହେଇଛି ଆମେ ବି ତାକୁ ଆଲାଉ କରିବୁ। ଆମେ କିଛି ନୂଆ ଆଡ଼ିସନାଲ୍ ଗାଇଡ଼ଲାଇନ୍ ଦେବୁନି।